ବନ୍ଧୁ, ଏବେ ଯିବା ଟିକେ କଟକ ଜିଲ୍ଲା ବାଙ୍କିର ବିଲିପଡ଼ା। ଇଏ ବନ୍ଧୁ ବନ୍ୟା ପ୍ଲାବିତ ଅଞ୍ଚଳ, କିନ୍ତୁ ଏଠି ବନ୍ୟା ଲୋକଙ୍କୁ ବାଧୁନି। ଆପଣ କହିବେ କ'ଣ ହେଲା, ଏଡ଼େ ବଡ଼ ବନ୍ୟା ଲୋକଙ୍କୁ ବାଧିଲା ନାହିଁ? ମଲା ଦୃଶ୍ୟ ଦେଖୁନାହାନ୍ତି। ଦେଖିଲେ ଏ ଦୃଶ୍ୟ ଦେଖିକି କିଏ ଗୋଟାଏ ଭାବିବ ଯେ ଲୋକଙ୍କୁ ବନ୍ୟା ଯନ୍ତ୍ରଣା ଦଉଛି? ଏଁ, ଆପଣ ପଚାରି ପାରନ୍ତି, ଆରେ ବନ୍ୟା ପାଣିରେ ଛୁଆ ତ ଗାଧାନ୍ତି, ବନ୍ୟା ପାଣିରେ ଡେଇକି ମନ୍ଥିକି ପାଣିରେ ନିଆଁ ଲଗାନ୍ତି, ସିଏ ଗୋଟେ ପଟେ, ଆଉ ନୂଆ କ'ଣ ଏ ବନ୍ୟା ବାଧି ନାହିଁ କ'ଣ କହୁଛ? ଆଜ୍ଞା ଟିକେ ଆଖି ପୂରେଇକି ଦେଖନ୍ତୁ ମିଷ୍ଟର ଛେଳି ଖାଁଙ୍କୁ। ଦେଖୁଛନ୍ତି, ଏ ପୁଅ ଆମର ପାଣିରେ ପଶିକି ରିଲ୍ସ କରୁଛି। ଆଉ ଦେଖନ୍ତୁ, ମୋ ବୋତଲ ଧରିକି ରିଲ୍ ରୋଲ। ଓହୋ, ଆରେ ଯୋଉ କଷଣ ଏଠି ହିଁ ପଡ଼ିଛି, ବାପା ମାଙ୍କର ଫେଣ ବାହାରି ଯିବଣି, କିନ୍ତୁ ପୁଅ ଆମର ବନ୍ୟା ପାଣିରେ ବୋତଲ ଧରିକି ରିଲ୍ସ କରିବାରେ ବ୍ୟସ୍ତ। କୁଆଡ଼େ ଯାଉଛି ଏ ଯୁଗ ବନ୍ଧୁ? ହେଁ, ଆମ ଏ ଛୁଆଙ୍କୁ ଲଜ୍ଜା ଶରମ ନାମକ ପଦାର୍ଥ କିଛି ନାହିଁ। ଏବେ ଯିବା ବନ୍ଧୁ ଭଦ୍ରକ ଜିଲ୍ଲାର ଆରେଡ଼ି ବୈତରଣୀ। ଏଠି ଲୋକଙ୍କ ଘର ଦ୍ୱାର କେତେ କ'ଣ ଉଜାଡ଼ି ଦେଲାଣି। କୋଉଠି ବନ୍ଧ ଭାଙ୍ଗିଛି, କୋଉଠି ନଈ କୂଳ ଲଙ୍ଘିକି ବନ୍ୟା ପାଣି ଜନବସତିକୁ ବୁଡ଼େଇ ସାରିଲେଣି। ହଁ, ହେଲେ ଏଠି ଏ ପଞ୍ଝାକୁ ଦେଖନ୍ତୁ, କୋନ ଟେନସନ୍ ଅଛି? ଉଛୁଳା ନଈବନ୍ଧ ଉପରେ ରିଲ୍ସ ବନାଯାଉଛି। କାରଣରେ ଯଦି ଟିକେ ଏକର ସେକର ହେଇଯିବ, ଓହୋ ଭୁସବାସ ଧୁସଦାସ, ହଁ, ନାକ ଦଣ୍ଡ ସହିତ ଫାଟିଯିବ। ନା ଆମେ ଶୁଣିବୁ ନାହିଁ, ଆମେ ଭାରତବାସୀ ଭାରି ସାହସୀ, ମରିବୁ ପଛେ ରିଲ୍ସ କରିବୁ। ଇଏ ଝିଅକୁ ଆପଣ ଦେଖୁନାହାନ୍ତି? ହଁ, ଏଡିଟର ଭାଇ ଗୋଟେ ଗୀତ ସେଟ୍ କର ମ, କେମିତି ଲାଗୁଛି ଦେଖିବା। ହଁ, ପିଲା ସୁଯୋଗ ପାଇଛନ୍ତି, ସିଏ ଛାଡ଼ିବେ? ତାଙ୍କୁ ତ ନାଗିଛି ଲାଇକ୍ ସେୟାର ଭାଇରାଲ ଇଏ ଭୂତ, ଆଉ କ'ଣ, ମାତିଗଲେ ମାତିଗଲେ। ବନ୍ଧୁ, କିଛି ଲୋକ କହୁଛନ୍ତି ଇଏ ଯେମିତି ହଉଛନ୍ତି ଏଗୁଡ଼ାକୁ ପାନେ ପାନେ ଦରକାର ହଉଛି, ମାନେ ଇଏକୁ କେରା କେରା ବାମ୍ଫ ଦରକାର ହଉଛି, ନହେଲେ ଇଏ ସୁଧୁରିବେନି। ଆମେ ତ କହିପାରିବୁନି ନା ଆଜ୍ଞା, ଆମ ପରପିଢ଼ି ଆମ ଛୁଆ, ଆମେ ଖାଲି ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିବୁ, ହେ ପ୍ରଭୁ ହେ, ଇଏ ଉତ୍ତର ପିଢ଼ିଙ୍କୁ ସଦ୍ବୁଦ୍ଧି ଦିଅ।